ରାତି 11ଟା ହେବ। ବାହାରେ ବର୍ଷା ହେଉଥାଏ ଆଉ ହାଲକା ପବନ ମଧ୍ୟ ବହୁଥାଏ। ସେଦିନ ଘରେ କେହି ନଥାନ୍ତି, କେବଳ ସୀମା ଘରେ ଏକୁଟିଆ ଥାଏ। ସେହି ସମୟରେ ଘର ବାହାରୁ କଲିଂ ବେଲ୍ ବାଜିଲା। ସୀମା ଭାବିଲା, ଏହି ସମୟରେ କିଏ ଆସିଛି ରାତି 11ଟାରେ? ସୀମା ଘର ଭିତରୁ ସେପଟକୁ ଝରକାରେ ଚାହିଁଲା। ଦେଖିଲା କି ଡୋର୍ ସାମ୍ନାରେ କାହାର ଗୋଟେ ଛାୟା ଦେଖାଯାଉଛି। ସେ ଏସବୁ ଦେଖି ଡରିଗଲା। ଫୋନ୍ କରି ମାଆକୁ କହିଲା, ମା, ଘର ସାମ୍ନାରେ କିଏ ଠିଆ ହୋଇଛି, ହେଲେ ମୁଁ ଜାଣିନି। କଲିଂ ବେଲ୍ ବଜାଉଛି, କିନ୍ତୁ ସେ କିଛି କହୁନି। ମା କହିଲେ, ତାକୁ ପଚାର ସେ କିଏ, ନଚେତ୍ ତୁ ପୋଲିସକୁ ଫୋନ୍ କର। ତାପରେ ଫୋନ୍ ରଖିଦେଲା। ସେ ଭାବି ପାରୁନଥାଏ ସେ କ'ଣ କରିବ। ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି? ତା ଛାତି ଧକ୍ ଧକ୍ ହେଲା। ସେ କ'ଣ କରିବ କିଛି ବୁଝିପାରୁନଥାଏ। ହଠାତ୍ ସେପଟୁ କିଛି ଶବ୍ଦ ଆସିଲା, ଆରେ କବାଟ ଖୋଲ, କିଏ ଅଛ ଭିତରେ, କବାଟ ଖୋଲ। ସେତେବେଳକୁ ସୀମା ପ୍ରବଳ ଡରି ଯାଇଥାଏ। ସୀମା ଚିତ୍କାର କରି କହିଲା, କିଏ ତୁମେ? ଏଠି କ'ଣ ପାଇଁ ଆସିଛ? ହେଲେ ସେପଟୁ କିଛି ବି ଶବ୍ଦ ଆସୁନଥିଲା। କିଛି ସମୟ ପରେ ଜଣେ କହିଲା, ଆରେ ମୁଁ ମଣିଷ, ମୁଁ ସ୍ୱିଗି ବୟ, ତୁମର ମୋମୋ ଅର୍ଡ଼ର ଆସିଛି। ତାପରେ ସୀମା ତା ମୋବାଇଲ ଦେଖିଲା। ସେ ନାଇଟ୍ ଡିସକାଉଣ୍ଟ ଅଫରରେ ଅର୍ଡ଼ର କରିଦେଇଥିଲା ମୋମୋ, ହେଲେ କିନ୍ତୁ ସେ ଭୁଲି ଯାଇଥିଲା।